ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ହେଉଛି ନୂଆବର୍ଷର ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ କ'ଣ କ'ଣ ହେଉଛି କ'ଣ ନାହିଁ, କାଲି ସବୁ ଛଣାଛଣି ଖାଇକି ସବୁ ଦେହ ଖରାପ ହେଇଯାଇଛି, ପେଟ ଖରାପ। ଆଜି ଯାହାହେଲେ ସାଧା ସାଧା ଖିଆ ହେବ। ଆଉ ସକାଳୁ ସକାଳୁ ମା କାଳିଜାଇଙ୍କର ଭୋଗ ଆସି ପହଞ୍ଚି ଯାଇଛି। ମୋ ଦିଅର ଜଣେ ଯାଇଥିଲେ, ଭୋଗ ଆଣି ଦେଇଛନ୍ତି ମା କାଳିଜାଇ। ବହୁତ ଦିନରୁ ଇଚ୍ଛା ଥିଲା ମା କାଳିଜାଇଙ୍କ କତିକି ଯିବାକୁ, ଆଉ ଯାଇ ତ ହେଉନି। ତେଣୁକରି ଭୋଗ ଟିକେ, କାଳିଜାଇଙ୍କ ଭୋଗ ଜମା ମୁଁ ଖାଇନଥିଲି, ଆଉ ଯାହା ହଉ ଭୋଗ ଟିକେ ମିଳିଗଲା ସକାଳୁ ସକାଳୁ। ଦିନଟି ଭଲରେ ଭଲରେ କଟୁ ମା କାଳିଜାଇଙ୍କ ଦୟାରୁ। ଚାଲନ୍ତୁ ଯିବା, ଆଜି ଦିନ କ'ଣ କ'ଣ ଅଛି କ'ଣ ନାହିଁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲ୍ କିଏ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜି ଦିନ ଆରମ୍ଭ କରିବା। ଏଠି ଖେଳ ଚାଲିଛି। ମୋ ପୁଅ ତାର କଦଳୀ ପତ୍ର ଛିଡ଼େଇଲାଣି। ଆଜି ଦି ଜଣ କେହି ଯିବେନି ବୋଲିକି ସ୍ଥିର କଲେ, ଘରେ ରହିଛନ୍ତି। ତାଙ୍କ ଦେହ ଖରାପ ଟିକେ ହେଇଯାଇଛି, ଆଉ ତାଙ୍କର ଖେଳ ଚାଲିଛି। ଆଉ ଏଠି ଆମର ଚୁଲି ଲାଗିଲାଣି। ଆଜି ସ୍କୁଲ କାହିଁ ଗଲନି ବେ? ଦେହ ଭଲ ନାହିଁ କାହାର? ତୋର କ'ଣ ହଉଛି? ବାନ୍ତି ହଉଛି। ତୋର କ'ଣ ହଉଛି ବେ? ହଁ, ସେଇଥିପାଇଁ ଗଲନି। ହଉ, ମୁଣ୍ଡରେ ଦେଇଦେ, ପବନ ଦଉଛି ଜୋରସୋରେ, ଥଣ୍ଡା ଲାଗୁଛି। ତୋର ସୁଇଟର ଫୁଟର କିଛି ନାହିଁ। ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ଇଏ ପଖାଳ ଭାତ, ଇଏ ମଟର ଆଳୁ ତରକାରୀ, ଆଉ ଇଏ ଗୋଟେ ମିକ୍ସ ତରକାରୀ, ଆଳୁ ଟମାଟୋ ଦଳା, ଆଉ ରସୁଣ ଲେମ୍ବୁ କଞ୍ଚା ଲଙ୍କା ଦଳା। ଖରାରେ ବସି ଖାଉଛୁ। କେମିତି ହେଇଛି ପଖାଳ? ପୁରା ଟେଷ୍ଟି। କେଉଁ ଦିନ ପଖାଳ ଖିଆ ହେଇନଥିଲା, ଖରାରେ ବସିକି ଖାଉଛୁ। ଥଣ୍ଡା ଧରିବ ଟିକେ, ଧରିଲେ ଧରିବ, ଆଉ କ'ଣ କରିବା। ବଢ଼ିଆ ଟେଷ୍ଟ ଲାଗୁଛି ପଖାଳ। ଆଉ ଖରାରେ ବସି ଖାଉଛୁ, ବଢ଼ିଆ ଲାଗୁଛି। ଟିକେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋ ସାଙ୍ଗ ବି ଖାଇବି। ଦେଖନ୍ତୁ, ମୁଁ ଆଜି ଗୋଟେ ଚଟଣି କରିଛି। ରୋଷେଇବାସ ସରିଲା ପରେ ନଡ଼ିଆ ଫାଳେ ଥିଲା, ନଡ଼ିଆ ଦେହରେ ପକେଇଛି ଯେଉଁ ଧଣିଆ ପତ୍ର ଆଉ ଭେସୁଙ୍ଗା ପତ୍ର ଟିକେ, ଆଉ ଆମ୍ବ କଷିଆ ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା, ଲୁଣ, ଜିରା ସବୁ ପକେଇକି କରିଛି ଚଟଣିଟି। ପୁରା ଟେଷ୍ଟି ଲାଗୁଛି। ତା ଦେହରେ ଟିକେ କଇଁଆ ପଡ଼ିଛି, ବଢ଼ିଆ ଲାଗୁଛି, ଟେଷ୍ଟି। ସବୁଠୁ ବଢ଼ିଆ ଲାଗିବ ଏଇ ଚଟଣିଟି, ସବୁ ଭାତ ସାଙ୍ଗରେ ହଉ କି ପରଟା, ରୁଟି, ଯାହା ସାଙ୍ଗରେ ହଉ। ଝିଅ ମାଗିଲା, ମୋତେ ଟିକେ ଦେ ଖାଇମି। କେମିତି ଲାଗୁଛି? ଟେଷ୍ଟି। ଖଟା ହେଇଛି ନା? ତେନ୍ତୁଳି ଟିକେ ପକେଇଛି, କଷି ଆମ୍ବୁଲ ଟିକେ ପକେଇଛି, ପୁରା ବାସ୍ନା ପୁରା ମହକୁଛି। ନ ଖାଇଲେ ଜାଣିପାରିବେନି କେମିତିଆ ଟେଷ୍ଟ। ଆଉ ନିଶ୍ଚିତ ଘରେ କରିବେ। ଯଦି କାହାର ଆବଶ୍ୟକ କ'ଣ କ'ଣ ଦରକାର, ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ କହିଦେବି। ପିଇବା ଆମର ସରିଗଲା। ଖାଇବାରେ ଆଜି ହେଇଥିଲା ଭାତ ଆଉ ବାଇଗଣ, ଆଳୁ, ସାରୁ, ଯେଉଁ ବାଇଗଣ କହନ୍ତି ଓଉ ପକେଇକି ତାକୁ ତରକାରୀ କରିଥିଲି ସୋରିଷ ମସଲା ଦେଇକି, ଆଉ ଏ ଯେଉଁ କୋବି ଆଳୁ ଭଜା ହେଇଥିଲା, ଆଉ ନଡ଼ିଆ ଚଟଣି ହେଇଥିଲା। ଏସବୁ ଖାଇବା ଖାଇଦେଲୁ। ଖାଇଦେଇକି ଆସିଲୁ। ଛୁଆ ଔଷଧ ଖାଇକି ତାଙ୍କର ଶୋଇଲେଣି। ଯାଉ ତାଙ୍କ ଟିକେ ଗଡ଼ି ପଡ଼େ। 3ଟା ଆସିକି ହେଲାଣି, କ'ଣ ଶୋଇବେ, ଖାଲି ଟିକେ ଗଡ଼ିବା କଥା। ଚାଲନ୍ତୁ ଟିକେ ଶୋଇପଡ଼ିବା, ରେଷ୍ଟ ନେଇଯିବା। ଫେର ଉଠିଲେ ଫେର କାମ, ପୁଅ ପାଠ ପଢ଼ିବ, ତାକୁ ପଢ଼େଇବା। ଛୁଆ ସବୁ ଶୋଇପଡ଼ିଲେଣି। ଚୁଆଁଟାରେ ଅନେଇଛି ଚୁଁ ଚୁଁ ହେଇକି ହସି ଯାଉଛି। ଶୋଉନୁ ବେ?
ତୁ ଆସେ, ସାଙ୍ଗ ହେଇକି ଶୋଇବା।
ସାଙ୍ଗ ହେଇକି ଶୋଇବା। ତା କାଶ ହେଉଛି ବୋଲି ଟକିଆ ଦେଇନି, ଟକିଆ ତଳେ ଶୋଇଛି। ଆକୁ ବି କାଶ ହେଉଛି, ଥଣ୍ଡା ଜୋରସୋରେ। ହଉ, ଶୋଇପଡ଼। ମୋ ପୁଅ ପାଠ ପଢ଼ୁଛି, ସବୁ ଲେଖିଲାଣି ସବୁ। ତା ଟିକେ ତା ଦେହଟା ଭଲ ଲାଗୁନି, କାଶ ହେଉଛି ବୋଲିକି ଧୀରେ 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 ବସି ଗୋଟେ ଗୋଟେ ଲେଖୁଛି। କାଶ ତାକୁ ହଇରାଣ କରୁଛି। ଆଉ ଝିଅ ତା ଟ୍ୟୁସନ୍ ଯାଇଛି, 6ଟାରେ ଗଲା, ଆସିବ 8ଟାରେ। ତାକୁ ନେଇକି ମା ଛାଡ଼ିକି ଆଇଲେ। ଆଉ ପୁଅ ତାର ଏଠି ପଢ଼ୁଛି, ତା ଦେହଟା ଭଲ ଲାଗୁନି। ତାପରେ ସେ ନହେଲେ ସେ ଲେଖି ପକାଏ ସୁନା ପକାଇକି। ଏ ହେଉଛି କଥା।
ଆଉ ଆମେ ଖାଇ ପିଇକି ଉଠିଲୁ। ଛୁଆ ତାଙ୍କର ଜଳଖିଆ ଖାଇ ଦେଇଛନ୍ତି। ଜଳଖିଆ ଖାଇଲେ, ଗାଣ୍ଠିଆ ବିସ୍କୁଟ ଅମୁଲ ପକେଇ ତାଙ୍କର ଖାଇଦେଲେ। ଆଉ ମୁଁ ଏଠି ବସି ପୁଅକୁ ପଢ଼ଉଛି। ରୋଷେଇ ଆମ ଝିଅ କରୁଛି। କ'ଣ କରୁଛି କ'ଣ ନାହିଁ ଖାଇଲେ ଜାଣିବା। ଚାଲ ଯିବା, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night, love you. ଆମ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ତା ଦେହ କେମିତି ଶୀଘ୍ର ଭଲ ହେଇଯାଉ। ସବୁବେଳେ ଦେହ ଖରାପ ହେଉଛି, ରୁଗୁଣା ପୁଅଟେ ମୋର।